ଓମ୍ ଶାନ୍ତି। ଆଜି 12/3/2025 ମସିହାର ମୁରଲୀ ମହାବାକ୍ୟ। ଆସନ୍ତୁ ସମସ୍ତେ ଆତ୍ମିକ ସ୍ଥିତିରେ ରହି ଏକାଗ୍ର ଚିତ୍ତରେ ବସି ମହାବାକ୍ୟ ଶୁଣିବା। ବାବା ଅପହଞ୍ଚ ଇଲାକାରେ ରହୁଛନ୍ତି, ସେ ପରମଧାମରେ ରହୁଛନ୍ତି। ଆମେ କେବେ ହେଲେ ଭାବିନଥିଲେ ଆମେ ବାବାଙ୍କ ସହିତ ମିଳନ ମନେଇ ପାରିବା, ତାଙ୍କର ସୁଯୋଗ୍ୟ ବିଦ୍ୟାର୍ଥୀ ହୋଇ ନିଜର ଜୀବନକୁ ହୀରାତୁଲ୍ୟ ବନେଇ ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ହୋଇପାରିବା, ସ୍ୱର୍ଗକୁ ଯାଇପାରିବା, ଦୁଃଖଧାମରୁ ସୁଖଧାମକୁ ଯାଇପାରିବା। କିନ୍ତୁ ଭଗବାନ ଆସି ସ୍ୱୟଂ ପାଳନା ଦେଇ ପାଠ ପଢ଼େଇ ଏସବୁର ରାସ୍ତା ବତାଉଛନ୍ତି, ଦିଗ୍ଦର୍ଶନ ଦେଉଛନ୍ତି। କେତେକ ତ ଏଇ କଥାକୁ କଳ୍ପନା ମାତ୍ର ବୋଲି ଭାବୁଛନ୍ତି। ବାବା ସେ କଥା ବୁଝେଇ ଦେଇଛନ୍ତି। ଏ ନାଟକ ଚକ୍ରବତ ଘୁରୁଛି। ଏ ଜନ୍ମରେ ଏଇଠି ଆମେ ଯାହା କରୁଛେ, ପୁଣି 5000 ବର୍ଷ ପରେ ଠିକ୍ ସେଇଆ କରିବା। ସେହି କ୍ରମରେ ଯେଉଁମାନେ ପୂର୍ବକଳ୍ପରେ ଭଗବାନଙ୍କୁ ଚିହ୍ନିଛନ୍ତି, ବିଶ୍ୱାସ କରିଛନ୍ତି, ସେଇମାନେ ହିଁ ଏ ପାଠକୁ ବିଶ୍ୱାସ କରିବେ, ପୁଣି ସତ୍ୟଯୁଗୀ ଆତ୍ମା ହୋଇପାରିବେ। ଯେଉଁମାନେ ବିଶ୍ୱାସ କରୁନାହାନ୍ତି ସେମାନେ ନାସ୍ତିକ, ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନେ ଆସ୍ତିକ। ଯିଏ ଭଗବାନଙ୍କର ହାତ ଧରିଲେ, ଶ୍ରୀମତରେ ଚାଲିଲେ, ସେ ନିଶ୍ଚିତ ଭାବରେ ସତ୍ୟଯୁଗକୁ ଯିବେ। ତେଣୁ ବାବା କହୁଛନ୍ତି, ତୁମେ ପ୍ରଥମେ ନଷ୍ଟ ମୋହା ଭବ ବା ତୁମେ ନଷ୍ଟ ମୋହା ହୁଅ। ନଷ୍ଟ ମୋହା କେମିତି ହେବା? ମୋହ କ'ଣ ଆମେ ପ୍ରଥମେ ଜାଣିବା। ସ୍ନେହ କରିବା, ପ୍ରେମ କରିବା, ଇଏ ତ ଦୈବୀ ଗୁଣ, କିନ୍ତୁ ମୋହ ଟିକେ ତାଠାରୁ ଅଲଗା। ମୋହ ହେଉଛି ମମତ୍ୱ ଭାବ ରଖିବା, ମୋର ମୋର ବୋଲି କହିବା। ସେ କଥା ନ କହି ଆମେ ସବୁବେଳେ ବିଚାର କରିବା, ମୁଁ ବେଫିକର ବାଦଶାହ, ମୁଁ ନିମିତ୍ତ ଆତ୍ମା, ଭଗବାନ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦାୟିତ୍ୱ ସୁଚାରୁ ରୂପେ କରିବି। କିନ୍ତୁ ବସ୍ତୁ, ବୈଭବ, ଧନ ସମ୍ପତ୍ତି, ସ୍ୱାମୀ, ପୁତ୍ର ଏଇ ଭାବ ରଖି ଯଦି ମୁଁ କାମ କରିବି, ତାହେଲେ ତାକୁ ଆମେ କହିବା ମୋହ। ମୋହଗ୍ରସ୍ତ ହେଲେ କିଛି ମିଳିବ ନାହିଁ। ମୋହ ଜିତି ହେଲେ ଆମେ ସତ୍ୟଯୁଗରେ ରାଜା ରାଣୀ ହୋଇପାରିବା। ଅନ୍ତମତି ସ୍ୱଗତି କୁହାଯାଏ। ଯଦି ମୃତ୍ୟୁକାଳୀନ ପରିସ୍ଥିତିରେ ଆମର ସେଇ ଧନ ସମ୍ପତ୍ତି ମନେ ପଡ଼ିବ, ତାହେଲେ ଆମର ପରମଧାମକୁ କିପରି ଆମେ ପବିତ୍ର ହୋଇ ଗତି କରିପାରିବା ବା ଆମର କିପରି ଉର୍ଦ୍ଧ୍ୱଗତି ହେବ କୁହନ୍ତୁ ତ? ବାବା କହୁଛନ୍ତି, ଯୋଗ କଲେ ହିଁ ତୁମେ ଉଚ୍ଚ ପଦ ପାଇବ। ଯୋଗ କ'ଣ? ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କୁ ହୃଦୟରେ, ମନ ବୁଦ୍ଧିରେ ରଖିବା। ଆଉ ଶିବ ଶିବ, ଭଗବାନ ଭଗବାନ ଏମିତି ପାଟିରେ ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ସ୍ନେହରେ, ପ୍ରେମରେ, ଲଗନରେ ମଗ୍ନ ହୋଇ ଭଗବାନଙ୍କୁ ନିଜର ଭାବି, ନିଜର ପିତା ହିସାବରେ, ସେ ମୋତେ ପୁତ୍ରର ଅଧିକାର ଦେଇଛନ୍ତି, ପାଠ ପଢ଼େଇ ମୋତେ ଯୋଗ୍ୟ କରେଇ ପୁରା ଦେବୀ ଦେବତା କରାଉଛନ୍ତି, ପୁଣି ସତ୍ୟ ସଦ୍ଗତି ଦେଉଛନ୍ତି, ଜୀବନ ବନ୍ଧନରୁ ମୁକ୍ତ କରି ଜୀବନ ମୁକ୍ତ ଅବସ୍ଥାରେ ପହଞ୍ଚାଉଛନ୍ତି। ଏସବୁ କଥା ଭାବି ଆମେ ଭଗବାନଙ୍କୁ ଧନ୍ୟବାଦ ଜଣେଇ ସବୁବେଳେ ତାଙ୍କ ସହିତ ଯୋଗଯୁକ୍ତ ଅବସ୍ଥାରେ ରହିବା। ବାବା କହୁଛନ୍ତି, ତୁମେମାନେ ମନ୍ଦିରକୁ ଯାଇ ଲକ୍ଷ୍ମୀ ନାରାୟଣଙ୍କୁ ନମସ୍କାର କରୁଛ। ପ୍ରକୃତରେ ଲକ୍ଷ୍ମୀ ନାରାୟଣ କିଏ? ସେଇମାନେ ହିଁ ଆମେ ଯେମିତି ବର୍ତ୍ତମାନ ସଙ୍ଗମ ଯୁଗରେ ଭଗବାନଙ୍କୁ ଚିହ୍ନି ତାଙ୍କ ମହାବାକ୍ୟରେ ନିଜକୁ ପରିଚାଳିତ କରି ସ୍ୱର୍ଗ ଯିବା ପାଇଁ ଚେଷ୍ଟା ଜାରି ରଖିଛେ, ସେ ଲକ୍ଷ୍ମୀ ନାରାୟଣ ବି ସେଇଆ। ସେ ବି ଏଇ ସଙ୍ଗମ ଯୁଗରେ ଭଗବାନଙ୍କୁ ଚିହ୍ନି ଏଇଭଳି ଲକ୍ଷ୍ମୀନାରାୟଣ ପଦବୀ ପାଇଛନ୍ତି। ସେମାନେ ପବିତ୍ର ବୋଲି ଆମେ ଦେବୀ ଦେବତାମାନଙ୍କୁ ନମସ୍କାର କରୁଛେ। ତେଣୁ ପବିତ୍ରତା ହେଉଛି ସୁଖ ଶାନ୍ତିର ଜନନୀ। ଆମେ ସବୁବେଳେ ପବିତ୍ରତା ମେଣ୍ଟେନ୍ କରିବା। ବାବା ଆଜି ବ୍ରହ୍ମା ସୋ ବିଷ୍ଣୁ, ବିଷ୍ଣୁ ସୋ ବ୍ରହ୍ମାର ଅର୍ଥ ବୁଝେଇ ଦେଇଛନ୍ତି। ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ପାଠ ପଢ଼ୁଛେ। ସେ ପ୍ରଜାପିତା ବ୍ରହ୍ମା ହେଉଛନ୍ତି ବ୍ରହ୍ମା ବାବା। ସିଏ ବ୍ରହ୍ମା ପାଠ ବର୍ତ୍ତମାନ କରୁଛନ୍ତି। ସ୍ୱର୍ଗ ସ୍ଥାପନ କରିବାରେ ସ୍ୱୟଂ ପରମପିତା ପରମାତ୍ମାଙ୍କର ସହଯୋଗୀ ଆତ୍ମା ହୋଇ ଶ୍ରେଷ୍ଠ ସନ୍ତାନର ରୋଲ କରୁଛନ୍ତି।
ସେ ହିଁ ସତ୍ୟଯୁଗରେ ବିଷ୍ଣୁ ହେବେ ବା ନାରାୟଣ ହେବେ। ଯିଏ ବ୍ରହ୍ମା ସିଏ ବିଷ୍ଣୁ, ଯିଏ ବିଷ୍ଣୁ ସିଏ ବ୍ରହ୍ମା। ଆମେ ଏଇ କଥାର ରହସ୍ୟ ଆଜି ବୁଝିଲେ। ବାବା କହୁଛନ୍ତି, ନିଜ ଦିଲକୁ ଆମେ ପଚାରିବା, ମୁଁ କେତେ ଦୂର ମୋହଜିତ ହୋଇପାରିଛି, କେତେ ଦୂର ପାପକର୍ମକୁ ଭସ୍ମ କରିପାରୁଛି। ପାପ ଭସ୍ମ ନହେଲେ ଆମେ ପୁଣ୍ୟସ୍ଥଳକୁ ଯାଇପାରିବା ନାହିଁ। ଦୁଇ ଜଣ ଅଥରିଟିକୁ ଆମେ ସବୁବେଳେ ମନେ ପକାଇବା। ଜଣେ ହେଲେ ଶିବ ବାବା, ଜଣେ ହେଲେ ବ୍ରହ୍ମା ବାବା। ଶିବ ବାବା ହେଲେ ସମସ୍ତ ଆତ୍ମାର ପିତା, ବ୍ରହ୍ମା ବାବା ହେଲେ ବେହଦ ଶରୀରର ପିତା। ଆଉ ଆମକୁ ତ ଯିଏ ଜନ୍ମ ଦେଇଛନ୍ତି ସିଏ ହେଲେ ଆମର ଲୌକିକ ପିତା। ଆଉ ବ୍ରହ୍ମା ବାବା ହେଲେ ଅଲୌକିକ ପିତା, ଶିବ ବାବା ହେଲେ ପାରଲୌକିକ ପିତା। ଆମେ ପାରଲୌକିକ ପିତା ଆଉ ଅଲୌକିକ ପିତା ଦୁଇ ଜଣଙ୍କୁ ସବୁବେଳେ ସ୍ମୃତିରେ ରଖିବା। ବ୍ରହ୍ମା ବାବାଙ୍କ ଦ୍ୱାରା ହିଁ ଆମେ ଶିବ ବାବାଙ୍କର ବାଣୀ ଶୁଣିପାରୁଛେ। ଶିବ ବାବାଙ୍କର ବାଣୀ ଶୁଣି ଶ୍ରୀମତରେ ଚାଲି ବେହଦ ସମ୍ପତ୍ତିର ଅଧିକାରୀ ହୋଇପାରୁଛେ। ବାବାଙ୍କୁ ଆମେ ଏତେ ସ୍ନେହ ପ୍ୟାରରେ ମନେ ପକାଉଛେ କାହିଁକି? କାରଣ ସେ ହିଁ ଆମର ସବୁ ପ୍ରକାରର ଅଭାବ ପୂରଣ କରିପାରୁଛନ୍ତି। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି, ଜ୍ଞାନ ସବୁଥିରେ ସେ ହିଁ ଆମକୁ ଭରପୁର କରୁଛନ୍ତି। ସେ ହିଁ ସୃଷ୍ଟିକର୍ତ୍ତା, ସେ ଆମର ରଚୟିତା, ଆମେ ତାଙ୍କର ରଚନା, ସେ ଆମର ପିତା, ଆମେ ତାଙ୍କର ପୁତ୍ର। ତେଣୁ ତାଙ୍କୁ ଆମେ ସବୁବେଳେ ମନେ ପକାଉଛେ। କିଏ କହୁଛି କଳ୍ପନା, କିନ୍ତୁ କଳ୍ପନା ଏ କଥା ନୁହେଁ, ଇଏ ହେଉଛି ସତ୍ୟ ଭଗବାନ ଆସିଛନ୍ତି। ଆମେ ବେଳେବେଳେ ଭାବି ଦେଉଛେ ଡ୍ରାମାରେ ଯାହା ଅଛି ତାହା ହେବ, ଏ କଥା ଭୁଲ। ପ୍ରକୃତରେ କୌଣସି କାମ କରିବା ପୂର୍ବରୁ ଡ୍ରାମାରେ ଯାହା ଅଛି ତାହା ହେବ ଭାବିବା ନାହିଁ। ଆମେ ତ ଜାଣିଛେ, ଗୀତାରେ ବି ଲେଖାଯାଇଛି, କାମ କରିବା ଫଳକୁ ଆଶା ରଖିବା ନାହିଁ, କର୍ତ୍ତବ୍ୟ କରିବା, ପୁରା ମନୋଯୋଗ ଦେଇ ଭଲରେ ଆମେ କର୍ତ୍ତବ୍ୟ ସମ୍ପାଦନ କରିବା। ତାପରେ ଯାହା ଫଳ ମିଳିଲା ତାକୁ ଆଦରରେ ସନ୍ତୁଷ୍ଟରେ ଗ୍ରହଣ କରିବା। କାରଣ ଆମେ ଜାଣିଛେ ଯାହା ହେଉଛି ସବୁ କଲ୍ୟାଣ, ସବୁଥିରେ କଲ୍ୟାଣ ଅଛି। ଆମକୁ ଯେତିକି ପ୍ରାପ୍ୟ ଅଛି ଆମେ ସେତିକି ହିଁ ପାଇବା। ଭାଗ୍ୟଠୁ କେହି ହେଲେ ନିଜ ଭାଗ୍ୟରେ ଯେତିକି ଅଛି ତାଠାରୁ ଅଧିକା ପାଇନାହାନ୍ତି କି ପାଇପାରିବେ ନାହିଁ। ସେଇ ସମୟରେ ଆମେ ଡ୍ରାମାରେ ମୋ ଭାଗ୍ୟରେ ଏତିକି ଅଛି ବୋଲି ଭାବି ସନ୍ତୁଷ୍ଟ ରହିବା। ବାବା ଆଜି ଶୀତଳ ଷଷ୍ଠୀ ପର୍ବର ମହତ୍ତ୍ୱ ବତେଇଛନ୍ତି। ଶୀତଳ ଷଷ୍ଠୀରେ ଶିବ ବିବାହ, ଶିବ ପାର୍ବତୀ ବିବାହ କରନ୍ତି। ପ୍ରକୃତରେ ସ୍ୱୟଂ ପରମପିତା ପରମାତ୍ମା ପରମ ଧାମରୁ ଆସିଛନ୍ତି। ସେ ହେଉଛନ୍ତି ସାଜନ, ଆମେ ସମସ୍ତ ଆତ୍ମା। ଏ ଆତ୍ମା ହେଉଛି ସଜନୀ। ସେ ଆମକୁ ସାଥିରେ ନେଇକି ଯିବା ପାଇଁ ଆସିଛନ୍ତି। ଆମେ ଯଦି ପୁରା ସଜନୀ ହିସାବରେ ନିଷ୍ଠାପର ଭାବରେ ତାଙ୍କ ସହିତ ପ୍ରୀତି ଯୋଡ଼ି ରହିବା, ତାହେଲେ ଆମେ ତାଙ୍କ ସାଥିରେ ଯିବା। ଯଦି ପୁରୁଷାର୍ଥରେ ଢିଲା କରିବା, ତାହେଲେ ଆମେ ସାଥିରେ ନ ଯାଇ ବରଯାତ୍ରୀ ହୋଇଯିବା ବୋଲି ବାବା କହିଦେଇଛନ୍ତି। ହଦର ପାଠ ତ ଆମେ ଅନେକ ପଢ଼ୁଛେ, କିନ୍ତୁ ବାବା ବେହଦର ପାଠ ପଢ଼ାଉଛନ୍ତି। ଦେଖୁଛନ୍ତି, ଆମେ ସ୍କୁଲରେ, କଲେଜରେ ବିଭିନ୍ନ ବିଷୟ ପାଇଁ, ବିଭିନ୍ନ ପାଠ ପାଇଁ ବିଭିନ୍ନ ପ୍ରକାର ଶିକ୍ଷକ ନିଯୁକ୍ତ ହୋଇଥାନ୍ତି। କିନ୍ତୁ ବେହଦର ପାଠ କେବଳ ବେହଦ ଭଗବାନ ସ୍ୱୟଂ ପରମପିତା ପରମାତ୍ମା ପଢ଼ାନ୍ତି। ସବୁ ପ୍ରକାରର ପାଠ ସେ ହିଁ ଜଣେ ପଢ଼ାନ୍ତି। ଆଉ ଏଇ ବେହଦ ପାଠରେ ଯିଏ ପାଠ ପଢ଼ନ୍ତି, ଯାହା ରୋଜଗାର କରନ୍ତି, ଖର୍ଚ୍ଚ ବାର୍ଚ୍ଚ କରନ୍ତି, ଯାହା ରଖନ୍ତି, ସେ ବି ଏଇଠି ରହେ, ସିଏ ଚାଲିଯାଆନ୍ତି। କିନ୍ତୁ ବେହଦର ପାଠ ଆମକୁ 21 ଜନ୍ମ ପାଇଁ ପ୍ରାରବ୍ଧ ଦିଏ, ଭାଗ୍ୟ ଦିଏ। ଆମେ ତାକୁ ଆନନ୍ଦରେ ପରବର୍ତ୍ତୀ ଜନ୍ମରେ, ପରବର୍ତ୍ତୀ ସମୟରେ ଭୋଗ କରୁ। ତେଣୁ ବେହଦର ପାଠରେ ଆମେ କେବେ ହେଲେ ଢିଲା କରିବା ନାହିଁ। ବାବା କହୁଛନ୍ତି ଯେ ପ୍ରତ୍ୟକ୍ଷତା ହେବ ଯେତେବେଳେ ବିନାଶ ସମୟ ଆସିବ। ଏବେ ସିନା ଲୋକମାନେ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଯେ ହଁ, ଆମେ ତ ସବୁବେଳେ ଶୁଣୁଛୁ କଳିଯୁଗ ସରିବ, ସତ୍ୟଯୁଗ ଆସିବ, ଭଗବାନ ଆସିଛନ୍ତି, ଇଏ କଥା ତ କେବେଠାରୁ ଆମେ ଶୁଣି ଆସିଛୁ, କିନ୍ତୁ କାହିଁ କିଛି ତ ହେଉନି ପରିବର୍ତ୍ତନ।
ପ୍ରକୃତରେ ଯେତେବେଳେ ବିନାଶର ଲୀଳା ଖେଳା ଚାଲିବ, ସେତେବେଳେ ଭଗବାନ ପ୍ରତ୍ୟକ୍ଷତା କରିବେ, ଲୋକମାନେ ସେମାନେ ଅନୁଭବ କରିବେ। କିନ୍ତୁ ସେତେବେଳକୁ ତ ଆଉ ସମୟ ନଥିବ। କେବଳ ପାବନ ହୋଇ ପରମଧାମ ଯାଇପାରିବେ, କିନ୍ତୁ ପୁରୁଷାର୍ଥ କରିନଥିବାରୁ ଆଉ ସତ୍ୟଯୁଗକୁ ବା ସ୍ୱର୍ଗକୁ ଆସିପାରିବେ ନାହିଁ। ତେଣୁ ଭଗବାନ କହୁଛନ୍ତି, ଏବେଠାରୁ ତୁମେ କର୍ତ୍ତବ୍ୟ ପଥରେ ଆଗେଇ ଚାଲ। ବାବା କହୁଛନ୍ତି, ସିଡ଼ି ମାନେ ଆମର କଳା, ଯେଉଁ 16 କଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ସର୍ବଗୁଣ ସମ୍ପନ୍ନ ହେଲେ ତ ଆମେ ସତ୍ୟଯୁଗକୁ ଯିବା ନା। ସତ୍ୟଯୁଗରେ 16 କଳା ଆସ୍ତେ ଆସ୍ତେ କମି କମି ବର୍ତ୍ତମାନ କଳିଯୁଗରେ 9 କଳା ଅଛି। ପୁଣି ବାବା କହୁଛନ୍ତି, ପିଲାମାନେ ମନ ଖରାପ କରିବେ ବୋଲି ବା ପିଲାମାନଙ୍କୁ ଅପମାନ ହେବ ବୋଲି ମୁଁ 9 କଳା କହିଦେଉଛି। ପ୍ରକୃତରେ କାହା ପାଖରେ 9 କଳା ଅଛି, କାହା ପାଖରେ 6 କଳା ଅଛି, କିଛି ଜଣା ନାହିଁ। ବହୁତ କମ୍ କଳା ପିଲାଙ୍କ ପାଖରେ ଅଛି। ଦିନକୁ ଦିନ କଳା କମି କମି ବର୍ତ୍ତମାନ ଆମେ କଳା ଶୂନ୍ୟ ଅବସ୍ଥାକୁ ଆସିଯାଇଛେ ବା କମ୍ କଳାର ଅଧିକାରୀ ହୋଇ ରହିଛେ। ବାବା ସେଇ କଥା କହୁଛନ୍ତି ଯେ ସିଡ଼ି ଓହ୍ଲେଇବାକୁ ଆମକୁ ବା ବିକାର କଳା କମିବା ପାଇଁ ଆମର 84 ଜନ୍ମ ଲାଗିଛି, କିନ୍ତୁ ସିଡ଼ି ଉଠିବା ପାଇଁ ଗୋଟିଏ ଜନ୍ମ ମାତ୍ର। କ'ଣ ଏଇ ବ୍ରାହ୍ମଣ ଜନ୍ମ ସଙ୍ଗମ ଯୁଗରେ ହିଁ ଗୋଟିଏ ଜନ୍ମରେ ଆମେ ସିଡ଼ି ଚଢ଼ି ସତ୍ୟଯୁଗରେ ପହଞ୍ଚି ପାରିବା। ତେଣୁ ଆମେ ସବୁବେଳେ ବର୍ତ୍ତମାନ ଚେଷ୍ଟା ଜାରି ରଖିବା ଭଗବାନଙ୍କ ସହିତ ପ୍ରୀତି ଯୋଡ଼ି ସିଡ଼ି ଉଠିବା ପାଇଁ। ସିଡ଼ି ଉଠିବା ଭାରି କଷ୍ଟ, ସିଡ଼ି ଓହ୍ଲେଇବା ଭାରି ସହଜ। ମାନେ ଦୈବୀ ଗୁଣରୁ ବିକାରୀ ଗୁଣ ଗ୍ରହଣ କରିବାଟା ଭାରି ସହଜ, କିନ୍ତୁ ବିକାରୀ ଗୁଣ ପରିତ୍ୟାଗ କରି ଦୈବୀ ଗୁଣରେ ବିଭୂଷିତ ହୋଇ ଦୈବୀ ଗୁଣୀ ଆତ୍ମା ହେବା ଭାରି କଷ୍ଟ। ସେଥିପାଇଁ ବାବା କହିଛନ୍ତି, ପୁରୁଷାର୍ଥୀ ବଚ୍ଚାମାନଙ୍କ ପାଇଁ, ସ୍ନେହୀ ବଚ୍ଚାମାନଙ୍କ ପାଇଁ, ସହଯୋଗୀ ପିଲାମାନଙ୍କ ପାଇଁ ସେ ଲିଫ୍ଟର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ସ୍ନେହରେ, ଶ୍ରଦ୍ଧାରେ, ସମ୍ମାନରେ, ନିଶ୍ଚୟ ବୁଦ୍ଧିରେ ଭଗବାନଙ୍କର ହାତ ଧରିଛନ୍ତି, ସବୁବେଳେ ତାଙ୍କୁ ସାଥିରେ, ସାଙ୍ଗରେ, ପାଖରେ ରଖିଛନ୍ତି, ସେଇମାନଙ୍କ ପାଇଁ ବାବା ଲିଫ୍ଟର ବ୍ୟବସ୍ଥା କରିଛନ୍ତି। ତାଙ୍କୁ ମେହନତ ପଡ଼ିବନି, ଅନାୟାସରେ ବିନା କଷ୍ଟରେ ସେ ସିଡ଼ି ଚଢ଼ିଯିବେ। ବାବା ସେଇ କଥା ବତେଇ ଦେଇଛନ୍ତି। ବାବା କହିଛନ୍ତି, ସବୁବେଳେ ଆମେ ଭାବିବା ଆମେ ବ୍ରାହ୍ମଣ ସନ୍ତାନ, ବ୍ରାହ୍ମଣ ପରିବାର ଆମର। ଏଇ ବ୍ରାହ୍ମଣ ପରିବାରର ଆମେ ଜଣେ ଜଣେ ସଭ୍ୟ ବୋଲି ନିଜକୁ ଭାବିଲେ ସେବା କରିବାରେ ମନ ବଳିବ, ସ୍ନେହରେ ସମସ୍ତଙ୍କ ସହିତ ଆମେ ଚଳିପାରିବା। ଯାହା ଆମେ ଦେଉଛେ କିଛି ଭଗବାନ ନେଉନାହାନ୍ତି। ଭଗବାନ ନିଃଶୁଳ୍କ ପାଠ ପଢ଼ାଉଛନ୍ତି। ସିଏ ତ ଦାତା, ସିଏ କ'ଣ ଆମଠାରୁ ନେବେ? ଆମେ କିଏ 5 ଟଙ୍କା, 20 ଟଙ୍କା, 50 ଟଙ୍କା ଦେଉଛେ ଅନୁଷ୍ଠାନକୁ, ଅନୁଷ୍ଠାନ ଚଳିବା ପାଇଁ, ଅନ୍ୟର ଉନ୍ନତିରେ ଲାଗିବା ପାଇଁ, କିନ୍ତୁ ଭଗବାନ କିଛି ନିଅନ୍ତି ନାହିଁ। ବାବା ଏ କଥା ବୁଝେଇ ଦେଇଛନ୍ତି। ବାବା କହୁଛନ୍ତି, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦିଆ, ଅଜ୍ଞାନ ଅନ୍ଧକାର ଦୂର। ଭଗବାନ ଜ୍ଞାନାଞ୍ଜନ ଆମ ନେତ୍ରରେ ବୋଳି ଦେଇଛନ୍ତି। ଆମର ତୃତୀୟ ନେତ୍ର ଖୋଲି ଯାଇଛି, ତ୍ରିକାଳଦର୍ଶୀ ହୋଇଯାଇଛେ, ତ୍ରିନେତ୍ରୀ ହୋଇଯାଇଛେ, ଯାହାଫଳରେ ଆମର ଅଜ୍ଞାନ ଅନ୍ଧକାର ମନରୁ ଦୂର ହୋଇଯାଇଛି। ସେ ହେଉଛନ୍ତି spiritual surgeon, spiritual nature cure ସେ କରୁଛନ୍ତି। ସେ କ୍ୟୁଅର୍ କରୁଛନ୍ତି ମାନେ ଆମକୁ ହେଲ୍ଥ, ୱେଲ୍ଥ, ହାପିନେସ୍ ସବୁ ଦେଉଛନ୍ତି। ତାଙ୍କ ଶ୍ରୀମତରେ ଚାଲିଲେ ହିଁ ଆମେ ସବୁବେଳେ ନିରୋଗ ରହିବା। ଯେକୌଣସି ବାବାଙ୍କୁ ମନେ ପକାଇବାକୁ ହେଉ ବା ସେବା ହେଉ, ସବୁଥିପାଇଁ ତ ଶରୀର ଦରକାର ନା। ଶରୀର ଆମର ନିରୋଗ ରହିଲେ ଆମେ କର୍ତ୍ତବ୍ୟ ପଥରେ ନିଶ୍ଚିତ ଭାବରେ ଅଗ୍ରସର ହୋଇପାରିବା। ବାବା କହୁଛନ୍ତି, ମୁଖରେ ଆମେ ଶିବ ଶିବ ନ କହି ମନରେ ସବୁବେଳେ ଭଗବାନଙ୍କୁ ଅଜପା ଜପ କରିବା। ବାବା କହୁଛନ୍ତି, ଇଏ ଅଦଳ ବଦଳ କଥା ନୁହେଁ। ସ୍ୱାମୀ କଲେ ସ୍ତ୍ରୀ ପାଇବ, ଆମର ଗୋଟିଏ କଥା ଅଛି, ଧର୍ମପତ୍ନୀ ବା ଅର୍ଦ୍ଧାଙ୍ଗିନୀ ନିଶ୍ଚିତ ଭାବରେ ଅଧା ପାଇବ ନାହିଁ। ବାବା କହୁଛନ୍ତି, ଯୋ କରେଗା ସୋ ପାଏଗା। ଯିଏ ପୁରୁଷାର୍ଥ କରିବ ସେ ହିଁ ଭାଗ୍ୟ ଅର୍ଜନ କରିବ, ତାଙ୍କୁ କେହି ଆଉ କିଛି ଏପଟ ସେପଟ ହୋଇପାରିବ ନାହିଁ।
ତେଣୁ ଯାହା କରିବା ତାହା ପାଇବା। ଆମେ ସବୁବେଳେ ନିଜ କର୍ତ୍ତବ୍ୟରେ ଢିଲା କରିବା ନାହିଁ। ସବୁବେଳେ ଯେମିତି ବ୍ୟବସାୟୀମାନେ ଲେଖିକି ରଖନ୍ତି କେତେ ଲାଭ ହେଲା, କେତେ କ୍ଷତି ହେଲା, ସେମିତି ଆମେ ବାବାଙ୍କ ପାଖରେ ଚାର୍ଟ ଲେଖିବା। ଚାର୍ଟ ଲେଖିଲେ ଆମେ ଜାଣିପାରିବା ଦିନଟାରେ ଆମର କମାଇ କେତେ ହେଲା। ଆଉ ବିକର୍ମ କରି ଖାତାରେ ଯୋଡ଼ିବା ନାହିଁ, କାହିଁକି ନା ଆଉ ତ ସମୟ ଅଳ୍ପ ଅଛି। ଆମେ କେମିତି ଚୁକ୍ତ କରିବା ସେଇ ଚେଷ୍ଟା ଚଲେଇଛେ, ଭଗବାନଙ୍କ ସହିତ ପ୍ରୀତି ବୁଦ୍ଧି ଯୋଡ଼ି ସ୍ମୃତିରେ ରଖି। ଆଉ ଯଦି ପୁଣି ଏବେ ବିକର୍ମ କରିକି ପାପ ଖାତାରେ ପୁଣି ଯୋଡ଼ିବା, ତାହେଲେ ଆମର କିଛି ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ସେଇଭଳି ପରିସ୍ଥିତି ହେବ। ଯେତିକି ଅର୍ଜନ କଲେ ସେତିକି ପୁଣି ତାକୁ ହରେଇଲେ। ବାବା କହୁଛନ୍ତି ଏବେ ତୁମେମାନେ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିଛ, ସତ୍ୟଯୁଗରେ ଦେବାଦେବୀମାନଙ୍କ ସହିତ ସମ୍ପର୍କ ଯୋଡ଼ି ରହିବ। କେବଳ ଏଇ ସଙ୍ଗମ ଯୁଗରେ 100 ବର୍ଷ ପାଇଁ ଭଗବାନ ଆସିଛନ୍ତି ପରମଧାମରୁ। ଏଇ ସମୟରେ, ଏଇ ଜନ୍ମରେ ହିଁ ଆମେ ଭଗବାନଙ୍କ ସହିତ ମିଳନ ମନେଇ ପାରୁଛେ। କେତେ ଭାଗ୍ୟର କଥା। ବର୍ତ୍ତମାନ ଗୁପ୍ତ ରାଜଧାନୀ ପ୍ରତିଷ୍ଠା ଚାଲିଛି। ଆମେ ଜଣେ ଜଣେ ଗୁପ୍ତ ସେବାଧାରୀ, ଗୁପ୍ତରେ ସେବା କରିବା, ଗୁପ୍ତରେ ଭଗବାନଙ୍କୁ ୟାଦ କରିବା, ଯାହାଫଳରେ ଆମେ ସତ୍ୟଯୁଗୀ ଆତ୍ମା ହୋଇପାରିବା। ବିଘ୍ନକୁ ଖାତିର କରିବା ନାହିଁ। ବିଘ୍ନ ଆସିବ, ବିଘ୍ନ ନ ଆସିକି କେବେ ରହିବ ନାହିଁ, କିନ୍ତୁ ଆମେ ସବୁବେଳେ ନିଜକୁ ଭଗବାନଙ୍କର ସନ୍ତାନ, ଶକ୍ତିଶାଳୀ ଆତ୍ମା ଭାବିଲେ ବିଘ୍ନ ଆମଠାରୁ ଦୂରେଇ ଯିବ। ବର୍ତ୍ତମାନ ୱାପସ ଘର ଜାନା ହେ, ଘର ଲେଉଟାଣି ବେଳ ହେଲାଣି। ଆମର ବାନପ୍ରସ୍ଥ ଅବସ୍ଥା, ଦୁନିଆର ବି ବାନପ୍ରସ୍ଥ ଅବସ୍ଥା, ଆମ ଜୀବନର ବି ବାନପ୍ରସ୍ଥ ଅବସ୍ଥା, ଆମ ଜନ୍ମ ମୃତ୍ୟୁ ଚକ୍ରର ବି ବାନପ୍ରସ୍ଥ ଅବସ୍ଥା। ତେଣୁ ଏଇ ସମୟରେ ଆମେ କେବଳ ଭଗବାନଙ୍କ ଚିନ୍ତନରେ ରହି ନିଜକୁ ସୁଧାରିବା, ଆତ୍ମାକୁ ସୁଧାରିବା, ସତ୍ୟଯୁଗୀ ସତୋପ୍ରଧାନ ଆତ୍ମା ହେବା ପାଇଁ ଚେଷ୍ଟା ଜାରି ରଖିବା। କିଛି ହେଲେ ବିକର୍ମ କରିବା ନାହିଁ। ବିକରାଳ ପରିସ୍ଥିତିରେ ବି ଆମେ ଘବରେଇବା ନାହିଁ। ସବୁବେଳେ ଭାବିବା ମୁଁ ଭଗବାନଙ୍କର ସନ୍ତାନ, ବାବାଙ୍କର ପ୍ରିୟ, ସ୍ୱୟଂ ପ୍ରିୟ, ପରିବାର ପ୍ରିୟ ହେଲେ ଆମର ଦୁଃଖ ରହିବ ନାହିଁ। କୌଣସି ପ୍ରକାର ଦୁର୍ବଳ ସଂକଳ୍ପ ମନରେ ନେବା ନାହିଁ। ଦୁର୍ବଳ ସଂକଳ୍ପ ନେଲେ ସେ ଆମର ସଂସ୍କାରରେ ପରିଣତ ହୋଇଯିବ। ତେଣୁ ଏଇ ବ୍ୟର୍ଥ ସଂକଳ୍ପ ହେଉଛି ଜର୍ମ ପରି, ତାକୁ ମନ ଭିତରକୁ ପ୍ରବେଶ କରେଇ ଦେବା ନାହିଁ। ହଲଚଲ ସ୍ଥିତିରେ ବି କଲ୍ୟାଣ ଅଛି ବୋଲି ସବୁବେଳେ ଆମେ ନିଶ୍ଚିତ ହୋଇ ରହିବା। ବାବା କହୁଛନ୍ତି, ବାବା ଓ ସେବାରେ ପ୍ୟାର ରହିଲେ ତୁମେମାନେ ବ୍ରାହ୍ମଣ ପରିବାରର ପ୍ୟାରୀ ବଚ୍ଚା ହୋଇପାରିବ। ତେଣୁ ଆମେ ସବୁବେଳେ ଭଗବାନଙ୍କର ସନ୍ତାନ ବୋଲି ନିଜକୁ ଭାବିବା ସଙ୍ଗେ ସଙ୍ଗେ ବ୍ରାହ୍ମଣ ପରିବାରର ମୁଁ ଜଣେ ମୁଖିଆ ସଦସ୍ୟ ଭାବି ଭଗବାନଙ୍କର ପରିଚୟ ଦେଇ ନିଜର ଆତ୍ମାର ଉନ୍ନତି କରିବା ଦିଗରେ ଆଗେଇ ଚାଲିବା। ଓମ୍ ଶାନ୍ତି।